ଦୀଘା_ଜଗନ୍ନାଥ_ମନ୍ଦିରକୁ_ନେଇ_ବିବାଦ_ଥମୁନି। ଭାଇରାଲ ହେଉଛି ବଙ୍ଗ ବାହିନୀର ଉତ୍ତେଜକ ଫଟୋ। ପୁରୀ ବୟକଟ୍ ନାରା ଦେଇଛି ବଙ୍ଗାଳୀ ସଂଗଠନ। ଜଗନ୍ନାଥ ସେନା କହୁଛି ବଙ୍ଗାଳୀ ପୁରୀ ନ ଆସି ରହିପାରିବେନି।
କଥା ଯୋଉ ଲୋକଙ୍କୁ ତମେ ରୋକିବାକୁ ଚେଷ୍ଟା କରୁଛ ପୁରୀ ନ ଆସିବାକୁ, ତମେ ତ ତମ ବାପା ରୋକିପାରିବେ? ସେ ଜବରଦସ୍ତି ଆସିବ।
ବିବାଦ ଆଉ ବିତର୍କ ଭିତରେ ଫସିଯାଇଛି ଦୀଘାର ଜଗନ୍ନାଥ ମନ୍ଦିର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ହିନ୍ଦୁ ଭାବମୂର୍ତ୍ତିକୁ ପ୍ରମାଣିତ କରିବାକୁ ମନ୍ଦିର ନିର୍ମାଣ କରିଛନ୍ତି ବୋଲି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ବଙ୍ଗ ବାହିନୀ ନାଁରେ ଗୋଟାଏ ଫେକ୍ ସଂଗଠନ କରି ବଙ୍ଗାଳୀ ଭକ୍ତଙ୍କୁ ଓଡ଼ିଶା ଆସିବାକୁ ବାରଣ କରିବାକୁ ଷଡ଼ଯନ୍ତ୍ର ହେଉଛି। ହେଲେ ପ୍ରକୃତ ଭକ୍ତ ଅଲବତ ଆସିବ, ସୁନା ସୁନା ଆଉ ପିତ୍ତଳକୁ ପିତ୍ତଳ ବୋଲି ଚିହ୍ନିବ।
ଗୋଟେ ବେଙ୍ଗଲରେ ବର୍ତ୍ତମାନ ଟ୍ରେଣ୍ଡ ଆରମ୍ଭ ହୋଇଛି ବୟକଟ୍ ପୁରୀ, ବଙ୍ଗ ବାହିନୀ ବୋଲି ବୟକଟ୍ ପୁରୀ। ଆମର ବିନମ୍ରତାର ସହିତ କହିବା କଥା, ଏଇ ଜିନିଷ ଆସିଲା କାହିଁକି? ଏଇ ଯୋଉ ଦି ରାଜ୍ୟ ଭିତରେ ବର୍ତ୍ତମାନ ଝାମେଲା ହେବାକୁ ଯୋଉ ଜିନିଷ ଯାଉଛି, ଏଇଟା ହେଲା କଲା କିଏ? କିଛି ପଇସା ଲୋଭରେ ଆମେ ଯାଇକି ମିଛ ସତ କହିଲା କ'ଣ ଏମିତି ହେଲା? ପଇସା ଲୋଭରେ ମିଛ ସତ କୁହାଯାଇଛି ତ ଆଉ କ'ଣ? ତ ସେଥିପାଇଁକା ସେ ଯୋଉ ରୋକିବାକୁ ଚାହୁଁଛନ୍ତି, କ'ଣ ସେ ରୋକିପାରିବେ? ଭକ୍ତ ଯିଏ ସେ ଆସିବ। ଧରନ୍ତୁ 100-200 ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଲୋକ ଆସିବ କୋଉଠି ତାଙ୍କର ଧର୍ମ କାର୍ଯ୍ୟଟା କରିବାକୁ? ମ୍ୟୁଜିୟମ କଥା ଅଲଗା ବା ବୁଲିବାକୁ ଯିବା ଅଲଗା, ଧର୍ମ କାର୍ଯ୍ୟଟା ସେ ଏଇଠି ହିଁ କରିବେ, ଧାମର ଯୋଉ ଧର୍ମ କାର୍ଯ୍ୟ। ଆଉ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯିଏ ପ୍ରକୃତ ଭକ୍ତ ତାକୁ କିଏ ରୋକିପାରିବେନି। ଧରନ୍ତୁ ଭାରତରେ 100 ଶିରିଡ଼ି ସାଇ ମନ୍ଦିର ଅଛି, ଆପଣ ଏନେ ଯିବେ କୋଉଠି ଦର୍ଶନ କରିବାକୁ? ଶିରିଡ଼ି ଯିବେ ନା। ଆଉ ସେମିତିକା ଡୁପ୍ଲିକେଟ୍ ଡୁପ୍ଲିକେଟ୍, ଓରିଜିନାଲ ଓରିଜିନାଲ। ଯେତେ ଡୁପ୍ଲିକେଟ୍ କଲେ ପିତ୍ତଳ କେବେ ସୁନା ହେବନି, ଏବଂ ଯେତେ ଚେଷ୍ଟା କଲେ ସୁନାଟା ବି କେବେ ପିତ୍ତଳ ହେଇଯିବନି। ତେଣୁକରି ଖାଣ୍ଟି ସୁନା ଖାଣ୍ଟି ସୁନା, ଚିକଚିକ୍ ପରି ଦେଖାଯାଉଥିବା ମମତା ବାନାର୍ଜୀ ଭଳିଆ ଯୋଉ ଚିକଚିକ୍ ପିତ୍ତଳ, ସେ କେବେ ସୁନା ହେଇପାରିବନି।
ଏପଟେ ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ କହୁ କହୁ କହିଦେଇଛନ୍ତି ରାଜନୀତିର କଥା। ଦିଦିଙ୍କ ଭାଷାରେ ବିଜେପି ଯାହା କଲେ ମାଫ, ଆମେ କଲେ ରାଗୁଛ କଣ ପାଇଁ? ବାସ୍ତବ କଥା ହେଉଛି ଏ ପ୍ରସଙ୍ଗରେ ଏଯାଏଁ କୌଣସି ରାଜନୈତିକ ଅଭିସନ୍ଧି କଥା ଉଠିନଥିବା ବେଳେ ଦିଦି ପ୍ରଥମ ଥର ପାଇଁ ପ୍ରସଙ୍ଗରେ ବିଜେପି ନାଁ ଯୋଡ଼ିଛନ୍ତି, ଯାହାକୁ କାଉଣ୍ଟର କରିଛି ଜଗନ୍ନାଥ ସେନା। ଏପଟେ କିଛି ବଙ୍ଗୀୟ ଯାତ୍ରୀ ଏହି ବୟକଟକୁ ଗ୍ରହଣ କରିନାହାନ୍ତି ବୋଲି ମଧ୍ୟ କହିଛନ୍ତି।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ?
ଫୁଲ ରାଜନୀତି କରାଯାଉଛି। ଯେହେତୁ ବେଙ୍ଗଲରେ ମମତାକୁ ଏମାନେ ହିନ୍ଦୁ ବିରୋଧୀ ବୋଲି ପ୍ରମାଣ କରେଇଥିଲେ, ସେ ହିନ୍ଦୁ ବୋଲି ନିଜକୁ ଜଣେଇବା ପାଇଁ ଇସ୍କନ ସାଙ୍ଗେ ମିଶିକିରି ଗୋଟେ ଜଗନ୍ନାଥ ମନ୍ଦିର କରିକି ନିଜକୁ ହିନ୍ଦୁ ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କଲେ, ଯୋଉଠି ଧାର୍ମିକ ଭାବନା କିଛି ନାହିଁ। ଧାର୍ମିକ ଭାବନାଟା ବେଙ୍ଗଲରେ ଥିଲା ଗଙ୍ଗାର ଘାଟରେ ଯୋଉଠି ବ୍ରହ୍ମ ଉଦ୍ଧାର ହେଇଥିଲା, ଜଗନ୍ନାଥ ଘାଟରେ ସେଇଟା ମନ୍ଦିର ହେଇଥିଲା, ଶୋଭା ପାଇଥାନ୍ତା। ଯେହେତୁ ବ୍ରହ୍ମ ସେଠି ଉଦ୍ଧାର ହେଇଥିଲା, ଜଗନ୍ନାଥଙ୍କ ସମ୍ପୃକ୍ତି ଥିଲା। ଦୀଘା ଗୋଟେ ମଉଜ ମଜଲିସ କରିବା ଜାଗା, ଲୋକ ଯାଆନ୍ତି ମଦ ପିଇକି ମାଛ ଖାଇବା ପାଇଁ। ତ ଆମେ କହିବା କଥା ସେଠି କାହିଁ କଲେନି ସେ? ଆମେ ବୁଝୁ ବୁଝୁ ସିଏ କହୁଛନ୍ତି ଯଦି ଆମେ ଜଗନ୍ନାଥ ଘାଟରେ କରିବୁ ତାହେଲେ ପ୍ରମାଣ ହେଇଯିବ ଯେ ଗୋଟେ ମୁସଲମାନ ଯବନ କଳା ପାହାଡ଼ ଜଗନ୍ନାଥଙ୍କୁ ଘୋଷାଡ଼ି ଘୋଷାଡ଼ିକି ହାତୀରେ ଆଣିକି ଏଠି ପଡ଼ିଥିଲା ଏବଂ ତା ଦେହରୁ ବ୍ରହ୍ମ ଉଦ୍ଧାର ହେଇଥିଲା। ତ ମୁସଲିମ ଗୁଡ଼ାକ ମୋ ଭୋଟ ବ୍ୟାଙ୍କରୁ ଖସିଯିବେ। ତେଣୁ ମୁସଲିମ ଭୋଟ ବ୍ୟାଙ୍କକୁ ରଖିବା ପାଇଁ ଜଗନ୍ନାଥ ଘାଟରେ କଲାନି, ହିନ୍ଦୁମାନଙ୍କୁ ସାଙ୍ଗରେ ରଖିବା ପାଇଁ ଭୋଟ ପାଇଁକା ବର୍ତ୍ତମାନ କଲେ ଦୀଘାରେ।
ପୁରୀ ବୟକଟ୍ କେউ করবে? কোনোদিনও করবে না, কোনোদিনও করতে পারে না। কারণ পুরী হচ্ছে মানুষের, পুরীর জগন্নাথ মানুষের মনে বসে আছে। এর ভক্তি আলাদা, শ্রদ্ধা আলাদা। এইখানের সঙ্গে হ্যাঁ, দীঘাতেও জগন্নাথ দেব আছে। জগন্নাথ দেব যখন ভগবানের যখন মন্দির, আমরা হিন্দু ধর্মে বিশ্বাসী, অতএব আমরা সেখানেও নিশ্চয়ই যাব যদি আমরা দীঘা যাই। কিন্তু প্রকৃত জগন্নাথ দর্শন যদি কেউ বলতে থাকে সেটা পুরী। না, কখনোই ঠিক নয় এটা। আর এটা কেউ, বললাম তো, এটা কেউ করবে বলে আমার মনে হয় না কোনোদিনও। আর এই ধরনের কথাটাও একদম ভুল কথা, পুরী বয়কট করার কথাটা।
ବଙ୍ଗ ବାହିନୀର ଭାଇରାଲ ପୋଷ୍ଟର ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଛାଇଯାଇଥିବା ବେଳେ ଓଡ଼ିଆ ଲୋକେ ବି ସିଧା ସିଧା ଏହାର ଜବାବ ଦେଇଛନ୍ତି। ପୁରୀ ବୟକଟ୍ ନାରା ଦେଉଥିବା ସଂଗଠନ ଏମ୍ସ ଆଉ ଏସ୍ସିବିକୁ ବୟକଟ୍ କରନ୍ତୁ ବୋଲି ମଧ୍ୟ କେହି କମେଣ୍ଟ କରିଛନ୍ତି। ଏପରିକି ବଙ୍ଗାଳୀ ପର୍ଯ୍ୟଟକ କମିଲେ ଆମ ପୁରୀ ଟିକେ ଆଶ୍ୱସ୍ତିର ନିଶ୍ୱାସ ମାରିବ ବୋଲି କହି କଟାକ୍ଷ କରିଛନ୍ତି। ଏବେ ଦେଖିବାକୁ ରହିଲା ତଦନ୍ତ ପରେ ତଦନ୍ତ ନିର୍ଦ୍ଦେଶ ଦେଉଥିବା ଆମ ସରକାର ଏହାକୁ କେଉଁ ଢଙ୍ଗରେ ଦେଖୁଛି। Bureau report, Odisha reporter.